ଚିଠିକୁ କିଛି କହିବାକୁ ଚାହୁଁଛି, ଚିଠିକୁ ମୁଁ କିଛି କହିବାକୁ ଚାହୁଁଛି। ତ କବିତାର ଶୀର୍ଷକ ହେଉଛି ଫେରି ଆସ ତମେ ଚିଠି। ଦୁଇଟି ଅକ୍ଷର ନାମ ଯେ ତୁମର, କେବଳ ଦୁଇଟି ହିଁ ଅକ୍ଷର ଅଛି। ଦୁଇଟି ଅକ୍ଷର ନାମ ଯେ ତୁମର, ନାଁଟି ତୁମର ଚିଠି। ଦୁଇଟି ଅକ୍ଷର ନାମ ଯେ ତୁମର, ନାଁଟି ତୁମର ଚିଠି। ଆନନ୍ଦ ଉଲ୍ଲାସ ହରଷ ବିଷାଦ, ଆନନ୍ଦ ଉଲ୍ଲାସ ହରଷ ବିଷାଦ ବାର୍ତ୍ତା ସବୁ ଦିଅ ଭେଟି। ଦୁଇଟି ଅକ୍ଷର ଚିଠି। କେବେ ତୁମ ଦେହେ ମନର ମାନସୀ ଲେଖିଦିଏ ତାର ମନର କଥା, ପ୍ରିୟ ପୁରୁଷର ପାଖେ ଯାଇ ତୁମେ କହିଦିଅ ସବୁ ହୃଦୟ ବ୍ୟଥା। କେବେ ତୁମ ଦେହେ ମନର ମାନସୀ ଲେଖିଦିଏ ତାର ମନର କଥା, ପ୍ରିୟ ପୁରୁଷର ପାଖେ ଯାଇ ତୁମେ କହିଦିଅ ସବୁ ହୃଦୟ ବ୍ୟଥା। କେବେ ତୁମେ ଆସ ଆଶାୟୀ ପାଖକୁ, କେବେ ତୁମେ ଆସ ଆଶାୟୀ ପାଖକୁ ଆଶାର ଖବର ନେଇ। କେବେ ତୁମେ ଆସ ଆଶାୟୀ ପାଖକୁ ଆଶାର ଖବର ନେଇ। ରାଜା ମହାରାଜା ତୁମ୍ଭଙ୍କୁ ପଠାନ୍ତି ଯୁଦ୍ଧର ବାରତା ଦେଇ, ରାଜା ମହାରାଜା ତୁମ୍ଭଙ୍କୁ ପଠାନ୍ତି ଯୁଦ୍ଧର ବାରତା ଦେଇ। ବାଟ ଚାହିଁଥାଏ ସୈନିକ ମାଟେ, ବାଟ ଚାହିଁଥାଏ ସୈନିକ ମାଟେ, ସୀମାନ୍ତରୁ କେବେ ଆସିବ ଚିଠି। ବାଟ ଚାହିଁଥାଏ ସୈନିକ ମାଟେ, ସୀମାନ୍ତରୁ କେବେ ଆସିବ ଚିଠି। ବିଜୟ ବାରତା ନେଇ ତୁମେ ଆସ। ଯେ ବାଟ ଚାହିଁଥାଏ ସୈନିକ ମାଟେ, ସୀମାନ୍ତରୁ କେବେ ଆସିବ ଚିଠି। ବିଜୟ ବାରତା ନେଇ ତୁମେ ଆସ, ଆନନ୍ଦକୁ ତୁମେ ଦିଅ ଯେ ଭେଟି। ବିଜୟ ବାରତା ନେଇ ତୁମେ ଆସ, ଆନନ୍ଦକୁ ତୁମେ ଦିଅ ଯେ ଭେଟି। ସବୁ ବାର୍ତ୍ତାବହ ପରିବର୍ତ୍ତେ ତୁମେ ଆଶା କିଛି ରଖ ନାହିଁ। ସବୁ ବାର୍ତ୍ତାବହ ପରିବର୍ତ୍ତେ ତୁମେ ଆଶା କିଛି ରଖ ନାହିଁ। ଡାକ ଟିକଟରେ ସନ୍ତୁଷ୍ଟ ଯେ ତୁମେ, ଡାକ ଟିକଟରେ ସନ୍ତୁଷ୍ଟ ଯେ ତୁମେ, କେବଳ ଲଫାପା ତୁମରି ପାଇଁ। ଡାକ ଟିକଟରେ ସନ୍ତୁଷ୍ଟ ଯେ ତୁମେ, କେବଳ ଲଫାପାଟି ତୁମରି ପାଇଁ। ହେ ପ୍ରିୟ ଚିଠି, ତୁମେ ଗଲା ପରେ, ତୁମେ ଗଲା ପରେ କ'ଣ ହେଇଛି ନା, ତୁମେ ଗଲା ପରେ ତୁମରି ସ୍ଥାନକୁ ମାଡ଼ି ବସିଅଛି ଗଣମାଧ୍ୟମ। ତୁମେ ଗଲା ପରେ ତୁମରି ସ୍ଥାନକୁ ମାଡ଼ି ଯେ ବସିଛି ଗଣମାଧ୍ୟମ। ଆଖି ପିଛୁଳାକେ କ୍ଷଣେ ପ୍ରତିକ୍ଷଣେ ଖବର ଆସୁଛି ଭେଦି ମରମ। ତୁମେ ଗଲା ପରେ ତୁମରି ସ୍ଥାନକୁ ମାଡ଼ି ଯେ ବସିଛି ଗଣମାଧ୍ୟମ, ଖବର ଆସୁଛି ଭେଦି ମରମ। ନାହିଁ କିନ୍ତୁ ଆଜି ବିଶ୍ୱସନୀୟତା। ଖବର ଅଛି, ବାର୍ତ୍ତା ବି ଅଛି, ପୃଥିବୀ ଛୋଟ ହେଇଯାଇଛି, କିନ୍ତୁ ଗୋଟେ ଜିନିଷର ଅଭାବ, ବିଶ୍ୱସନୀୟତା। ନାହିଁ କିନ୍ତୁ ଆଜି ବିଶ୍ୱସନୀୟତା ଆଜି ମିଳୁଥିବା ବାର୍ତ୍ତା ଉପରେ। ନାହିଁ କିନ୍ତୁ ଆଜି ବିଶ୍ୱସନୀୟତା ଆଜି ମିଳୁଥିବା ବାର୍ତ୍ତା ଉପରେ। ପ୍ରଭାତରେ ଶୁଣି ପ୍ରଦୋଷ ବେଳକୁ ପ୍ରଶ୍ନ ଚିହ୍ନ ଲାଗେ ବାର୍ତ୍ତା ଉପରେ। ପ୍ରଭାତରେ ଶୁଣି ପ୍ରଦୋଷ ବେଳକୁ ପ୍ରଶ୍ନ ଚିହ୍ନ ଲାଗେ ବାର୍ତ୍ତା ଉପରେ। ଆଜି ଯେତେବେଳେ ଏ ନୂଆ ଯୁଗରେ ଚିଠିର ଅନେକ ବିକଳ୍ପ ଅଛି, ଆଜି ଯେତେବେଳେ ଏ ନୂଆ ଯୁଗରେ ଚିଠିର ଅନେକ ବିକଳ୍ପ ଅଛି, ତଥାପି ତୁମର ସ୍ଥାନଟିଏ ଏଯାଏ, ତଥାପି ତୁମର ସ୍ଥାନଟିଏ ଏଯାଏ ଠିକ୍ ସେମିତି ଅପୂର୍ଣ୍ଣ ଅଛି। ଆଜି ଯେତେବେଳେ ଏ ନୂଆ ଯୁଗରେ ଚିଠିର ଅନେକ ବିକଳ୍ପ ଅଛି, ତଥାପି ତୁମରି ସ୍ଥାନଟି ଏଯାଏ ଠିକ୍ ସେଇମିତି ଅପୂର୍ଣ୍ଣ ଅଛି। ସେ ସତ୍ୟତା ହେଉ କି ବିଶ୍ୱାସଯୋଗ୍ୟତା, ସେ ଚାକିରି ହେଉ କି ଚୁକ୍ତିନାମା, ସେ ବାଣିଜ୍ୟ ହେଉ କି ଅଫିସନାମା, ସବୁଠି ସବୁଠି ତୁମର ଖୋଜା ଚାଲିଛି। ସମ୍ପର୍କର ସଂଜ୍ଞା ବଦଳି ଯାଇଛି, ଯଦିଓ ଦୂରତା କମି ଯାଇଛି। ସମ୍ପର୍କର ସଂଜ୍ଞା ବଦଳି ଯାଇଛି, ଯଦିଓ ଦୂରତା କମି ଯାଇଛି। ବିଶ୍ୱାସ ଭରସା ଧ୍ୱଂସ ପ୍ରାୟ ଏଠି। ସମ୍ପର୍କର ସଂଜ୍ଞା ବଦଳି ଯାଇଛି, ଯଦିଓ ଦୂରତା କମି ଯାଇଛି। ବିଶ୍ୱାସ ଭରସା ଧ୍ୱଂସ ପ୍ରାୟ ଏଠି। ଯେବେଠୁ ତୁମର ନାମ ହଜିଛି ଚିଠି, ଯେବେଠୁ ତୁମର ନାମ ହଜିଛି। ତୁମେ ଗଲା ପରେ ସ୍ୱାର୍ଥୀୟ ମଣିଷ ସତ କହିବାକୁ ଭୁଲି ଯାଇଛି। ତୁମେ ଗଲା ପରେ ସ୍ୱାର୍ଥୀୟ ମଣିଷ ସତ କହିବାକୁ ଭୁଲି ଯାଇଛି। ମେସେଜ କରିକି ଦିନ ରାତି ଖାଲି ମିଛ କହିବାରେ ବ୍ୟସ୍ତ ସେ ଅଛି। ତୁମ ଗଲା ପରେ ସ୍ୱାର୍ଥୀୟ ମଣିଷ ସତ କହିବାକୁ ଭୁଲି ଯାଇଛି। ମେସେଜ କରିକି ଦିନ ରାତି ଖାଲି ମିଛ କହିବାରେ ବ୍ୟସ୍ତ ସେ ଅଛି। ଫେରି ଆସ ତମେ, ଫେରି ଆସ ଚିଠି, ତୁମ ଦରକାର ଏଠି। ଫେରି ଆସ ତମେ, ଫେରି ଆସ ଚିଠି, ତୁମ ଦରକାର ଏଠି। ସବୁ ସମ୍ପର୍କର ସମାଧାନ ତୁମେ। ଯେ ଫେରି ଆସ ତମେ, ଫେରି ଆସ ଚିଠି, ତୁମ ଦରକାର ଏଠି। ସବୁ ସମସ୍ୟାର, ସବୁ ସମ୍ପର୍କର ସମାଧାନ ତୁମେ। ତୁମେ ଫେରି ଆସ ହେ ଚିଠି, ତୁମେ ଫେରି ଆସ ହେ ଚିଠି, ତୁମେ ଫେରି ଆସ ହେ ଚିଠି। ତେବେ ଏଇ ଚିଠିର ଆଜିର ଦିବସରେ ଓଡ଼ିଆ କବିତା ଆସର ସୁନ୍ଦର ଭାବରେ ଆମ ଛାତ୍ର ବନ୍ଧୁମାନେ କହୁଥିଲେ ତାଙ୍କର ଚିଠି ବାବଦରେ ତାଙ୍କର ମାର୍ମିକ ଉପସ୍ଥାପନା। ତେବେ ଏହି ଅବସରରେ ସମସ୍ତ ଅଡ଼ିଏନ୍ସକୁ, ସମସ୍ତ ପାର୍ଟିସିପେଣ୍ଟସକୁ ଏବଂ ଆମର ପ୍ଲାନିଂ ଫୋରମର ଉପଦେଷ୍ଟା ତଥା ଆମର ଜଜେସ୍ ମାନଙ୍କୁ, ବିଶେଷ କରି ପ୍ରକାଶ ସାର୍, ମିତାଲି ମ୍ୟାଡ଼ାମ ଏବଂ ଜୟନ୍ତୀ ମ୍ୟାଡ଼ାମ, ଯେଉଁମାନେ ଆଜି ଏଠି ଉପସ୍ଥିତ ରହିଛନ୍ତି, ସମଗ୍ର NKCCT ପରିବାରକୁ।
ପ୍ଲାନିଂ ଫୋରମ୍ ତରଫରୁ ଏହି କାର୍ଯ୍ୟକ୍ରମକୁ ସଫଳତାର ସହିତ ସମାପନ କରିଥିବାରେ ସହଯୋଗ ରହିଥିବା ହେତୁ ସମସ୍ତଙ୍କୁ ଆନୁଷ୍ଠାନିକ ଭାବରେ ଆମେ ସାଦର ଧନ୍ୟବାଦ ଜ୍ଞାପନ କରୁଛୁ। ଧନ୍ୟବାଦ।